ଜନ୍ମାଷ୍ଟମୀରେ ଅନୁଭବ ବର୍ଷାଙ୍କୁ କଲେ ଖୁବ୍ ପ୍ରଶଂସା। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତେବେ ଏହି ଦିନଟିରେ ବର୍ତ୍ତମାନ ସମୟରେ ସାରା ଓଡ଼ିଶାବାସୀ ଉତ୍ସବମୁଖର ଥିବାବେଳେ ଏମିତି ଏକ ପରିସ୍ଥିତିରେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ନିଜ ସ୍ତ୍ରୀ ବର୍ଷାଙ୍କୁ ବର୍ତ୍ତମାନ ସମୟରେ କରିଛନ୍ତି ଖୁବ୍ ପ୍ରଶଂସା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏତେ ରାଗରୋଷ ପରେ ମଧ୍ୟ ଅଭିନେତା ଅନୁଭବ ମହାନ୍ତି ଶେଷରେ ନିଜ ସ୍ତ୍ରୀଙ୍କ ଏଭଳି ଏକ ଭଲ କାମ ପାଇଁ କରିଛନ୍ତି ତାଙ୍କୁ ଖୁବ୍ ପ୍ରଶଂସା। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତେବେ ଏ ଦିନଟିରେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ଯାଇଥିଲେ ତାଙ୍କ ଆଖପାଖରେ ଥିବା ବସ୍ତି ବାସିନ୍ଦାକୁ ଏବଂ ସମସ୍ତ ଛୋଟ ଛୋଟ ପିଲାମାନଙ୍କୁ ବର୍ତ୍ତମାନ ସମୟରେ ସେ ମିଠା ଖୁଆଇ ସେଲିବ୍ରେଟ୍ କରିଛନ୍ତି ଏହି ପର୍ବଟିକୁ। ତେବେ ଜନ୍ମାଷ୍ଟମୀ ପର୍ବରେ ବର୍ତ୍ତମାନ ସମୟରେ ଛୋଟ ଛୋଟ ଛୁଆମାନଙ୍କୁ କୃଷ୍ଣ ଭଳି ବର୍ତ୍ତମାନ ସମୟରେ ସେ ଖୁଆଇଛନ୍ତି ମିଠା ଏବଂ ଛୋଟ ଛୋଟ ଛୁଆମାନଙ୍କୁ ହସରେ ଫୁଟାଇଛନ୍ତି। ବର୍ତ୍ତମାନ ସମୟରେ ଏହାକୁ ଦେଖିବା ପରେ ସାରା ଓଡ଼ିଶାର ସମସ୍ତ ଲୋକମାନେ ବର୍ଷାକୁ କରିଛନ୍ତି ଖୁବ୍ ପ୍ରଶଂସା। ଏହି ଭିତରେ ଅଭିନେତା ଅମିତ ମହାନ୍ତି ମଧ୍ୟ ସେ ପ୍ରଶଂସା କରିଛନ୍ତି ଅଭିନେତ୍ରୀ ବର୍ଷାଙ୍କୁ। ନିଜ ସ୍ତ୍ରୀ ହେଲେ ମଧ୍ୟ ସେ ହେଉଛନ୍ତି ଜଣେ ମହାନ ନାରୀ। ଏହାକୁ ବର୍ତ୍ତମାନ ପ୍ରଶଂସା କରି ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କୁ କରିଛନ୍ତି ଖୁବ୍ ପ୍ରଶଂସା, ଯାହାକୁ ଶୁଣିବା ପରେ ଅଭିନେତ୍ରୀ ବର୍ଷା ମଧ୍ୟ ବହୁତ ଖୁସି ହେଇଥିବାର ଜଣା।